ସବସ୍କ୍ରାଇବ୍ କରନ୍ତୁ ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ଲେକ୍ଚରର ଅପଡ଼େଟ୍ ପାଇବା ପାଇଁ। Hi friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆମର ଇଂଲିଶ ପେଡାଗୋଜିର ଯେଉଁ ମକ୍ ଟେଷ୍ଟ ରହୁଛି, ହେଲା, ଫାଷ୍ଟ ମକ୍ ଟେଷ୍ଟଟାକୁ ଆଜି ଆମେ ଡିସ୍କସନ୍ କରିବା। Okay, let's start. ତ ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହୁଛି ନା, our constitution recommends English as the lingua franca, associate official language, compulsory language in education, language of administration. ତ ଲୋକଭାଷା ହିସାବରେ ତ ୟୁଜ୍ ଏଟା ହୁଏ ନାହିଁ, କିନ୍ତୁ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜରେ ୟୁଜ୍ ହୋଇଥାଏ। କମ୍ପଲସରି ଲାଙ୍ଗୁଏଜ୍ ତ ଏଜୁକେସନ୍ କମ୍ପଲସରି ନୁହେଁ। ଆଚ୍ଛା, ଆଡ଼ମିନିଷ୍ଟ୍ରେସନରେ ମଧ୍ୟ ଲାଙ୍ଗୁଏଜ୍ ଅଫ୍ ଆଡ଼ମିନିଷ୍ଟ୍ରେସନ୍ ନୁହେଁ ଏଟା, ହେଲା। ତ ଆର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ରହୁଛି ନା associate official language, option number B. ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଏନ୍ସରିଂ ଟୁ ଓରାଲ୍ କ୍ୱେଶ୍ଚନ୍ସ, ମୌଖିକ ପ୍ରଶ୍ନର ଯେଉଁ ଉତ୍ତର ଦେବା କେଉଁ ସ୍କିଲ୍କୁ ଏଟା ଦର୍ଶାଇଥାଏ? ଏଟା ବହୁତ ଇଜି। ଆମେ ଯେତେବେଳେ ଯେଉଁ ଓରାଲି ଆମେ ଯାହା ବି କହୁଛନ୍ତି, ଏଟା ଆମର ଲିସନିଂ ଆଣ୍ଡ ସ୍ପିକିଂ ସ୍କିଲ୍କୁ ଦର୍ଶାଇଥାଏ, ଅପସନ୍ ନମ୍ବର ବି। ଠିକ୍ ଅଛି। ତାପରେ ଲକ୍ଷ୍ୟ କରିବା କ'ଣ ଅଛି। ଚଙ୍କିଂ ଫ୍ୟାସିଲିଟେଟ୍। ଚଙ୍କିଂଟା କ'ଣ କରିଥାଏ? ଆମେ ଜାଣିଛନ୍ତି, କୌଣସି ସେଣ୍ଟେନ୍ସକୁ ପାର୍ଟ ପାର୍ଟ କରିକି ଗ୍ରୁପିଂ କଲେ ତାକୁ ଚଙ୍କିଂ କୁହାଯାଇଥାଏ, ଜାଣିଛନ୍ତି ଏଟା ଆମେ। କିନ୍ତୁ ହେଲ୍ପ କରିଥାଏ କେଉଁଟାରେ ନା ବୁଝିବାରେ, କମ୍ପ୍ରିହେନ୍ସନ୍। କେଉଁଟାରେ ହେଲ୍ପ କରିଥାଏ ଏଟା? କମ୍ପ୍ରିହେନ୍ସନ୍ରେ। ତାପରେ କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି। An auditory learner benefits from listening, oral interaction, discussion or all the above. ପୁରା ଇଜି, ଅଲ୍ the above. ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ? Option number D, all the above. Next question ଲକ୍ଷ୍ୟ କରିବା କ'ଣ ରହୁଛି ନା ନର୍ସରୀ ରାଇମ୍ସ। ଆମେ ଯେଉଁ ନର୍ସରୀ ରାଇମ୍ସ ଯେଉଁ ଲୋଅର ଲେଭେଲ୍ ପିଲାମାନଙ୍କୁ କରାଯାଇଥାଏ, କେଉଁ ସ୍କିଲ୍କୁ ଡେଭଲପ୍ କରିଥାଏ? ବହୁତ ଇଜି। ନର୍ସରୀ ରାଇମ୍ ଆମର ଲିସନିଂ ଓ ସ୍ପିକିଂ ସ୍କିଲ୍ ହେଲା, ଶୁଣିବେ ଏବଂ କହିବେ। ତାପରେ ଦେଖିବା କ'ଣ ଅଛି। Reading a text for setting a gist. Gist ଆମର ଆମେ ଜାଣିଛନ୍ତି, ଜିଷ୍ଟ ରିଡ଼ିଂ ଆମର ସ୍କିମିଂକୁ କୁହାଯାଏ। କ'ଣ ଆମର ନା ଜିଷ୍ଟ ରିଡ଼ିଂ ହିଁ କୁହାଯାଇଥାଏ। ଆଚ୍ଛା, ତାପରେ information transfer from one form to another is an example of information ଯେତେବେଳେ ଆମେ ଟ୍ରାନ୍ସଫର୍ କରୁଛନ୍ତି, ତାକୁ ଗାଇଡ଼େଡ଼ କମ୍ପୋଜିସନ୍ କୁହାଯାଇଥାଏ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି। Feedback helps a teacher. Feedback କ'ଣ କରିଥାଏ? ଜଣେ ଟିଚରକୁ ହେଲ୍ପ କରିଥାଏ କ'ଣ କରିବା ପାଇଁ ଦେଖିବା। To help the learners remove their doubts, ଏଟା ବି କରିଥାଏ। ଟୁ ରିଡିଜାଇନ୍ ଦ ଷ୍ଟ୍ରାଟେଜି, ଏଟା ବି ମଧ୍ୟ କରିଥାଏ। Find out the alternate means, ଏଟା ବି କରିଥାଏ। ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅଲ୍ the above. ଆଚ୍ଛା, ତାପରେ କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି। Being able to communicate verbally refers to the skill of dash. ବହୁତ ଇଜି ହେଲା। ଭର୍ବାଲି ଆମେ ଯେତେବେଳେ କମ୍ୟୁନିକେଟ୍ କରୁଛନ୍ତି ନା, ଭର୍ବାଲି ଡାଇରେକ୍ଟ କମ୍ୟୁନିକେଟ୍ କରୁଛନ୍ତି, ଆମର ତ କେଉଁ ସ୍କିଲ୍ ଦରକାର? ସ୍ପିକିଂ ସ୍କିଲ୍ ହିଁ ଦରକାର, ନୁହେଁ କି? ତାହେଲେ ସଠିକ୍ ଆନ୍ସର୍ ଆର କ'ଣ ହେବ ନା ସ୍ପିକିଂ। ତାପରେ ଲକ୍ଷ୍ୟ କରିବା କ୍ୱେଶ୍ଚନ୍ କ'ଣ ଦେଇଛି। Capitalization is a component of. ବହୁତ ଇଜି, ପଙ୍କ୍ଚୁଏସନ୍ର କମ୍ପୋନେଣ୍ଟ। ଏଟା ଆପଣଙ୍କର ରାଇଟିଂରେ ସ୍କିଲ୍ରେ ଅଛି। ପଙ୍କ୍ଚୁଏସନ୍ରେ କ୍ୟାପିଟାଲାଇଜେସନ୍ ଥିବ, ଯେଉଁ ଆମର ଯେଉଁ କ୍ୟାପିଟାଲ ଲେଟର୍ ଯେଉଁ ଲେଖନ୍ତି ନା, ତାର ଯେଉଁ ଗୋଟେ ପଏଣ୍ଟ ଅଛି, ସେଇଠି ଲକ୍ଷ୍ୟ କରି ଆପଣ ଜାଣିପାରିବେ। Pattern practice is controlled manner provided to. ଆମେ ଯେଉଁ ପ୍ୟାଟର୍ନ ପ୍ରାକ୍ଟିସ୍ ଯେଉଁ କରୁଛନ୍ତି, ହେଲେ କି, ମାନେ ଯେଉଁ ପ୍ରୋଭାଇଡ଼ ହେଉଛି କ'ଣ ନା drilling, exercise, substitution table, language activity. ବହୁତ ଇଜି। ଏଟା ଆପଣ କ'ଣ ହେବ ନା ସବଷ୍ଟିଟ୍ୟୁସନ୍ ଟେବୁଲ୍। ଯେତେବେଳେ ଆମର ପ୍ୟାଟର୍ନ ପ୍ରାକ୍ଟିସ୍, ସବଷ୍ଟିଟ୍ୟୁସନ୍ ଟେବୁଲ୍ କ'ଣ? ଏମିତି ମୁଁ ବି କହିଥିଲି, ଏମିତି ଗାର ଭଳିଆ ଥିବ, ଏଠି ଲେଖା ହେଇଥିବ, ମନେକର ଆଇ ଲେଖା ହେଇଥିବ, ଏଠି ରାମ ଲେଖା ହେଇଥିବ, ଏଠି ଇଜ୍ ଥିବ, ଏମ୍ ଥିବ, ଯେକୌଣସି ମାନେ ୱାର୍ଡ଼ ଥିବ। ଏ ସେଣ୍ଟେନ୍ସ ଗୁଡ଼ା କ'ଣ ଶବ୍ଦ ଗୁଡ଼ା ଯୋଡ଼ିକି ଆମେ କ'ଣ କରନ୍ତି? ବାକ୍ୟ ଗଠନ କରନ୍ତି ନା। ଆପଣ ଲକ୍ଷ୍ୟ କରିଥିବେ, ଲୋଅର ଲେଭେଲ୍ ପିଲାମାନଙ୍କୁ ବାକ୍ୟ ଗଠନ କରାଯାଇଥାଏ। ତା ମାନେ କ'ଣ ହୁଏ ନା ପ୍ୟାଟର୍ନ ସବ୍ ଯେଉଁ ସବଜେକ୍ଟ, ଭର୍ବ, ଅବଜେକ୍ଟ, ଏଇଭଳିଆ ପ୍ୟାଟର୍ନଟା କ'ଣ ହୁଏ, ପ୍ରାକ୍ଟିସ୍ ସେଠି କରାଯାଇଥାଏ। ସେଇଟାକୁ ସବଷ୍ଟିଟ୍ୟୁସନ୍ ଟେବୁଲ୍ କୁହାଯାଇଥାଏ। ତାପରେ ଲକ୍ଷ୍ୟ କରିବା କ'ଣ, an auditory learner has. Auditory learner ମାନେ ଯିଏ ଖାଲି ଶୁଣିକି ଶିକ୍ଷଣ କରିଥାନ୍ତି, ଠିକ୍ ଅଛି, ତାକୁ କ'ଣ କୁହାଯାଏ ନା ଅଡ଼ିଟୋରି ଲର୍ଣ୍ଣର କୁହାଯାଇଥାଏ। ଆଚ୍ଛା, ଷ୍ଟ୍ରଙ୍ଗ ମେମୋରି, ହଁ, ତାଙ୍କର ତ ଷ୍ଟ୍ରଙ୍ଗ ମେମୋରି ଥାଏ। ପୋର୍ ମେମୋରି ନା, ହ୍ୟାବିଟ୍ ନା, ଫରଗେଟିଂ ଅଡ଼ି ନା, ଅଡ଼ିଟୋରି ଲର୍ଣ୍ଣରଙ୍କର ଷ୍ଟ୍ରଙ୍ଗ ମେମୋରି ଥାଏ, ଏଇଟା ମନେ ରଖିଥିବା ଦରକାର। ତାପରେ ଲକ୍ଷ୍ୟ କରିବା କ୍ୱେଶ୍ଚନ୍ କ'ଣ ଅଛି ନା which is the best technique for promoting self learning without teaching? ବିନା ଟିଚିଂରେ ଯଦି ଆମେ ସେଲ୍ଫ ଲର୍ଣ୍ଣିଂ କରିବା, ହେଲେ କେଉଁଟା ସବୁଠାରୁ ଭଲ ଟେକ୍ନିକ୍ ଆମର କୁହାଯାଇଥାଏ? ତ ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ପ୍ରୋଗ୍ରାମଡ ଲର୍ଣ୍ଣିଂ। କ'ଣ ହେବ? Programme learning. Programme learning କ'ଣ? ମାନେ କ'ଣ ଗୋଟେ ସିକ୍ୱେନ୍ସରେ ହେଲେ କି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯାଇଥାନ୍ତି, ହେଲେ କି ଯେଉଁଟାକି ଆମର ନୋନ୍ ଟୁ ଅନନୋନ୍ ଆଡ଼କୁ ନେଇଥାଏ ତାକୁ, ସେଇଟା ପ୍ରୋଗ୍ରାମ ଲର୍ଣ୍ଣିଂ କୁହାଯାଇଥାଏ ସେଇଟା ଆକ୍ଚୁଆଲି। ଠିକ୍ ଅଛି। ତାପରେ ଯଦି କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ ଅଛି, primary lessons in English for exposure and enjoyment. ହେଲା, ପୁରା ହେଇଛି। ପ୍ରାଇମେରୀ ଲେସନ୍ ଯେଉଁ ରହୁଛି।
ଏକ୍ସପୋଜର୍ ଏନ୍ଜୟମେଣ୍ଟ କରିବା ପାଇଁ ଆପଣମାନେ ଭଲ ଭାବରେ ମଧ୍ୟ ଆନନ୍ଦଦାୟୀ ମାନେ ଆପଣଙ୍କର କ'ଣ ରହୁଛି? ଆଇଦର ଷ୍ଟୋରି ରହିବ, ନଚେତ କ'ଣ ରହିବ? ସଙ୍ଗ ରହିବ। ଦୁଇଟା ଆନନ୍ଦଦାୟୀ କରିବା ପାଇଁ ୟୁଜ୍ ହୋଇଥାଏ। ଦେଖିବା କ'ଣ ରହୁଛି। ଷ୍ଟୋରି ଆଣ୍ଡ ଡାଇଲଗ୍ ହେବ ନାହିଁ, ରିସାଇଟେସନ୍ ଷ୍ଟୋରି ହେବ ନାହିଁ। ଆଚ୍ଛା, ତାପରେ ଦେଖିବା ଆକ୍ସନ୍ ସଙ୍ଗ ଡାଇଲଗ୍ ହେବ ନାହିଁ। ଏ ରାଇମ୍ସ, ଏଇଟା ଖୋଜୁଥିଲି ମୁଁ ଆକ୍ଚୁଆଲି। କ'ଣ ହେବ ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ରାଇମ୍ସ ହେଲେ କି ପ୍ରାଇମେରୀ ଲେସନ୍ରେ ଇଂଲିଶରେ, ସ୍ପେଶାଲ ଇଂଲିଶରେ ରାଇମ୍ ୟୁଜ୍ କରାଯାଏ କେଉଁଠି? ଆନନ୍ଦ ପାଇବା ପାଇଁ। ମାନେ ଆକ୍ଚୁଆଲି ଆନନ୍ଦଦାୟୀ କେଉଁଟା ଆମର ହେଇଥାଏ? ଗୀତଟା ହେଇଥାଏ ନା, ନୁହେଁ କି? ଆଚ୍ଛା, ତାପରେ ଲକ୍ଷ୍ୟ କରିବା କ'ଣ ଅଛି। ଲୋକେଟିଂ ଫ୍ୟାକ୍ଟ। ଫ୍ୟାକ୍ଟ ଲୋକେଟିଂ ମାନେ ଆପଣଙ୍କର ପୁରା ଇଜି, ଏଟା ଆପଣ ସ୍କାନିଂ। ଫ୍ୟାକ୍ଟ ଲୋକେଟ୍ କଲା ମାନେ ସ୍କାନିଂ, ଠିକ୍ ଅଛି। ତାପରେ ଲକ୍ଷ୍ୟ କରିବା କ'ଣ ଅଛି। Good handwriting consists of distinctness and equal spacing, ଏଟା ରହୁଛି। ୟୁନିଫର୍ମିଟି ସେପ୍ ସାଇଜ୍ ଏଟା ବି ରହିବ। ଇକ୍ୱାଲ୍ ସ୍ପେସ୍ ଏଟା ବି ରହିବ। ତ ରହିବ କ'ଣ ନା option number D, all the above. ତାପର question, when a test is conducted to find out some deficiency, deficiency ବା ୱିକନେସ୍ ଯଦି ଆମେ ଫାଉଣ୍ଡ ଆଉଟ୍ କରିବା, କେଉଁ ଟେଷ୍ଟ କରାଯାଇଥାଏ ନା ଆପଣଙ୍କ ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ନିଦାନାତ୍ମକ ଯେଉଁ ମୂଲ୍ୟାୟନ କରାଯାଇଥାନି ସେଇଟା। ତାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ? Diagnostic test.